ମହାମାରୀ କରୋନା ଯୋଗୁଁ ସରକାର ଅନେକ କଟକଣା ଲଗାଇଛନ୍ତି, ଯାହାଫଳରେ ରୋଜଗାର ହରାଉଛନ୍ତି ଅନେକ କଳାକାର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଯୋଡ଼ିଶଙ୍ଖ ମହୁରୀ ପାଇଁ ପ୍ରସିଦ୍ଧି ଲାଭ କରିଛି। ରାଜ୍ୟ ସମେତ ରାଜ୍ୟ ବାହାରେ ଏହି କଳା ପ୍ରଦର୍ଶନ କରି ଏମାନେ ସୁନାମ ଆଣିପାରିଛନ୍ତି। ହେଲେ କରୋନା ପାଇଁ ସେମାନଙ୍କୁ ଘାରିଛି ପେଟପାଟଣା ଚିନ୍ତା। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ବଜାଇ ଏମାନେ ପରିବାର ପୋଷନ୍ତି। କୋଭିଡ କଟକଣା ପାଇଁ ସବୁ ବନ୍ଦ। ଯୋଡ଼ିଶଙ୍ଖ କଳାକାରକୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଏମାନେ ଦାବି କରିଛନ୍ତି। ଏହି କଳାକାରମାନଙ୍କୁ ଭେଟିଥିଲେ ଆମ ଖଲିକୋଟ ପ୍ରତିନିଧି ସରୋଜ ସାମଲ।
ସାରା ବିଶ୍ୱରେ କରୋନା ଭାଇରସ ନେଇକି ବିଭିନ୍ନ ଜୀବିକା ଲୋକ ହରାଇଛନ୍ତି। ସେଥିମଧ୍ୟରୁ ଯଦି କି ଜୀବିକା ହରାଇଛନ୍ତି ଯୋଡ଼େ ସଂଖ୍ୟା, ଏ ଯୋଡ଼େ ସଂଖ୍ୟା ମାନେ ଦୀର୍ଘ 2 ମାସ ହେଲା ସେମାନଙ୍କ ପରିବାର ପୋଷିବା ଅତି କଷ୍ଟକର ହୋଇଯାଇଛି। ଏନେ ଆମେ ବିଶଦ ଆଲୋଚନା କରିବା ନେଇ କ'ଣ କହିବେ?
ମୋ ନାଁ ଶ୍ବେତ ମହାପାତ୍ର। ମୁଁ ଶୁଭଶ୍ରୀ ଅନୁଷ୍ଠାନର ଶଙ୍ଖଧ୍ୱନି କଳା କେନ୍ଦ୍ରରୁ ଆସିଛି। ମୋ ଗାଁ ହେଉଛି ନରେନ୍ଦ୍ରପୁର। ମୋ ଗୁରୁ ରାଜେନ୍ଦ୍ର ମହାପାତ୍ର। 2 ମାସ ହେଲା ଆମେ ପୁରା ଜୀବିକା କଳା ଆଉ କୌଣସି ପ୍ରଦର୍ଶନ କରିପାରୁନୁ। ବିଭିନ୍ନ ଅଞ୍ଚଳରେ ମାନେ କରୋନା ଯୋଗୁରୁ କୁଆଡ଼େ ଯାଇପାରୁନୁ ଟୋଟାଲି। ବହୁତ ପ୍ରୋଗ୍ରାମ୍ ଥିଲା, କ୍ୟାନସେଲ୍ ହେଲା। ଦିଲ୍ଲୀ ଯିବାର ଥିଲା ମାର୍ଚ୍ଚ ଏପ୍ରିଲ 1ରେ, ସେଇଟା ହେଲେ ବହୁତ କ୍ୟାନସେଲ୍ ହେଲା। ବହୁତ ଜାଗାରେ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଛି ଆଉ ପିଲାମାନଙ୍କର ପୁରା କୁଆଡ଼େ ଯାଇପାରୁନାହାନ୍ତି ଆଉ ଜୀବିକା ପୁରା ହରାଇ ଦେଇଛୁ ଆମେ।
କେତେ ଲୋକ ପାଖାପାଖି ଜୀବିକା ହରାଇଛନ୍ତି?
ମିନିମମ୍ ଆମ ଅନୁଷ୍ଠାନରେ ଅଛନ୍ତି 50 ଜଣ ଅଛନ୍ତି। ଆଉ ବିଭିନ୍ନ ପ୍ରକାର ଆମ ଗାଁଟା ଗୋଟେ କଳାର ଗୋଟେ ଗାଁ ଏଇଟା। ପ୍ରତ୍ୟେକ ଲୋକ ଆଉ ପ୍ରତ୍ୟେକ ପିଲାମାନଙ୍କର ଦେହର ମାନେ କଳାର ମାନେ ରକ୍ତ ବହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନର ଅଛନ୍ତି ବହୁତ ପିଲା ଗୁଡ଼ିକ ଜୀବିକା ହରାଇ ଅଛନ୍ତି।
କ'ଣ କହିବେ, ପାଖାପାଖି କେତେ ଦିନ ହେଲାଣି ଆପଣ?
ଆମେ 2 ମାସ ହେଲା ତ କୁଆଡ଼େ ଯାଇପାରୁନୁ। ଏକ ଆମେ ଫେଷ୍ଟିଭାଲ ଯାଉଥିଲୁ, ଆମେ ଜୀବିକା ବଞ୍ଚଉଥିଲୁ। ଏବେ ଟୋଟାଲ୍ 2 ମାସ ହେଲା ଯାଇପାରୁନୁ। ସରକାର ବି ଆମକୁ ଉପରୁ ଧ୍ୟାନ ଟୋଟାଲ୍ ହଟେଇ ଦେଇଛନ୍ତି। ଆମେ ଏତିକି ଖାଲି ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ କିଛି ମିଳନ୍ତା ଯଦି ଆମେ ବହୁତ ଉପକୃତ ହେଇଥାନ୍ତୁ।
ଏଇନା ଆମେ ଜଣେ ସମାଜ ବିଷୟରେ ଆଲୋଚନା କରିବା, ସେ ନେଇ କ'ଣ କହୁଛନ୍ତି ନେଇ?
କରୋନାର ଭୟାବହ ପରିସ୍ଥିତିରେ ଆମ ଗାଁର ପ୍ରତ୍ୟେକ କଳାକାର ସେମାନଙ୍କର ଜୀବିକା ହରାଇ ଦେଇଛନ୍ତି। ଏମାନେ ହେଉଛନ୍ତି ସାଧାରଣତଃ ଯୋଡ଼ିଶଙ୍ଖ ବାଦକ। ଏମାନଙ୍କର ଦୁଇ ପ୍ରକାର ପେସା, ଗୋଟେ ହେଉଛି ଶିବ ପୂଜକ, ଆଉ ଗୋଟେ ହେଉଛି ଯୋଡ଼ିଶଙ୍ଖ ବଜାଇବା। ଏମାନେ ପୁରାପୁରି ସମ୍ପୂର୍ଣ୍ଣ ଏମାନଙ୍କର ପେସା ହରାଇ ଦେଇଛନ୍ତି। ଖାଇବା ପାଇଁ ବର୍ତ୍ତମାନ ଘରେ ଘୋର ଅଭାବ, ପରିବାର ପୋଷିବା ପାଇଁ ସେମାନଙ୍କର ଗୋଟେ ଚିନ୍ତାର ସମୟ ଆସିଯାଇଛି। କାରଣ ମନ୍ଦିର ବନ୍ଦ, ଶିବ ପୂଜା କରୁଥିଲେ ସେମାନେ, ଦକ୍ଷିଣା ପତ୍ର କିଛି ପାଉଥିଲେ, ମନ୍ଦିରରୁ କିଛି ପାଉଥିଲେ, ସେଟା ପୁରା ବନ୍ଦ ହେଇଯାଇଛି।
କଳାକାର ବଞ୍ଚିଲେ ସଂସ୍କୃତି ବଞ୍ଚିବ। ଯଦି ସରକାର ଏ କଳାକାରମାନଙ୍କ ପ୍ରତି କିଛି ତ ସାହାଯ୍ୟ ଅନୁଭୂତି କରିବେ, ହୁଏତ ସେମାନଙ୍କର ଜୀବିକା କିଛି ସାହାଯ୍ୟ ହୋଇପାରିବ ଏବଂ ଆଗକୁ ଏମାନେ ବଢ଼ିପାରିବେ, ଯାହାଫଳରେ ସଂସ୍କୃତି ବି ଆଗକୁ ଯାଇପାରିବ। ଖଲିକୋଟ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।